ବୟସ 12 ବର୍ଷ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଧୁପୁର ଗାଁର ଏହି ସପ୍ତମ ଶ୍ରେଣୀ ଛାତ୍ର ଜଣଙ୍କ ବୟସରେ ସିନା ସାନ, ହେଲେ ଖୁବ୍ ବଡ଼ କାମ କରି ଦେଖାଇଛନ୍ତି। କୃଷକଙ୍କ କଷ୍ଟକୁ ଦୂର କରିବାକୁ ତିଆରି କରିଛନ୍ତି ସୌରଚାଳିତ କୃଷି ଯନ୍ତ୍ର। ଏହି ଯନ୍ତ୍ର ଏକା ସାଙ୍ଗରେ ୬ଟି କାମ କରିପାରିବ। ଚାଷୀଙ୍କ ପରିଶ୍ରମକୁ ହାଲକା କରିବାକୁ ଏଭଳି ମେସିନ୍ ନିର୍ମାଣ କରିଛନ୍ତି ଜଣେ ଗରିବ ଚାଷୀ ପରିବାରର ପୁଅ ବିପ୍ଳବ ଘୋଷ। ଏବେ ସାରା ଓଡ଼ିଶାରେ ସେ କୁନି ବୈଜ୍ଞାନିକ ଭାବେ ଚର୍ଚ୍ଚିତ। ଏହି ମେସିନ୍ ସାହାଯ୍ୟରେ ଏକା ସାଙ୍ଗରେ ବିଲରେ ହଳ କରିହେବ, ବିହନ ବୁଣିହେବ ଆଉ ମଳି ଦେଇହେବ। ଏଥିସହ ବିଲରେ ପାଣି ସିଞ୍ଚନ ସହ କୀଟନାଶକ ଓ ସାର ପ୍ରୟୋଗ ବି କରିହେବ। ଏହି ମେସିନ୍ ସୌର ଶକ୍ତିରେ ଚାଲିବ ଏବଂ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହେବ ବୋଲି ବିପ୍ଳବ କହିଛନ୍ତି। ନିଜ ବିଲରେ ନିଜ ବାପାଙ୍କ ହାଡ଼ଭଙ୍ଗା ପରିଶ୍ରମ ଓ କଷ୍ଟକୁ ଦେଖି ବିପ୍ଳବ ଏଭଳି ଏକ ମେସିନ୍ ତିଆରି କରିବାକୁ ଠିକ୍ କରିଥିଲେ। ସ୍କୁଲ ଶିକ୍ଷକଙ୍କ ସହାୟତାରେ ଶେଷରେ ସେ ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେଇପାରିଛନ୍ତି। ଏହି ମେସିନ୍କୁ ପ୍ରଦର୍ଶନ କରି ବିପ୍ଳବ ରାଜ୍ୟସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପୁରସ୍କାର ମଧ୍ୟ ପାଇଛନ୍ତି। ଆଗାମୀ ମାସରେ ସେ ନିଜ ପ୍ରୋଜେକ୍ଟକୁ ଦିଲ୍ଲୀରେ ପ୍ରଦର୍ଶିତ କରିବେ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ସାକ୍ଷାତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଯୁବ ସମାଜ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ଜଣେ ଛୋଟିଆ ପିଲାର ଏଭଳି ଉଦ୍ଭାବନ ସମସ୍ତଙ୍କୁ ଚକିତ କରିଛି। ଜଣେ କୃଷି ବୈଜ୍ଞାନିକ ହେବାକୁ ବିପ୍ଳବ ଲକ୍ଷ୍ୟ ରଖିଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।